ସେପଟେ କମ୍ପିଟିସନ ସରିଲାଣି ଆଉ ତୁ ଏଇଠି ବସିକି ଇୟରିଂ ଖୋଜୁଛୁ। ଚାଲ ଯିବା ଘରକୁ, ଆସ।
ଏବେ ଗରିବକୁ ବାଏ, ଧନୀକୁ ହାଏ।
ସବୁବେଳେ ଏମିତି ଖୁସିରେ ରୁହ। ଭଗବାନ ତମ ଦୁଇ ଜଣଙ୍କ ଯୋଡ଼ିକୁ ଖୁସିରେ ରଖନ୍ତୁ।
ଆରେ, ଡାଡିଙ୍କର ବହୁତ ମିସ୍ କଲ୍ ହେଇଛି। କ'ଣ ହେଇଛି? ମୁଁ ଡାଡିକୁ ଫୋନ୍ କରି ପଚାରୁଛି। ନା, ଡାଡ ଫୋନ୍ ଉଠଉନାହାନ୍ତି।
ଆରେ, ମୋତେ ବି ତ ସେ ବହୁତ ଥର କଲ୍ କରିଛନ୍ତି। ମୁଁ ଏ କମ୍ପିଟିସନ୍ ଭିତରେ ଆଉ ଫୋନ୍ ଦେଖିନି। ଏତେ ଫୋନ୍ କରିଛନ୍ତି, ତାଙ୍କର କିଛି ହେଇନି ତ?
ମମି, ମୁଁ ଯେତେବେଳେ ଘରକୁ ଫ୍ରେଶ୍ ହେବା ପାଇଁ ଯାଇଥିଲି, ଡାଡ଼ିଙ୍କ ସହିତ ଗାଡ଼ିରେ ଯାଇଥିଲି। ସେ କହୁଥିଲେ ଘରେ କିଛି ଅଫିସ୍ କାମ କରିବେ ବୋଲି। ହୁଏତ କିଛି ଏମର୍ଜେନ୍ସି କାମ ଆସିଯାଇଥିବ, ଆଉ ସେଇଥିପାଇଁ ସେ ବ୍ୟସ୍ତ ହେଇକି ଫୋନ୍ କରିଛନ୍ତି।
ଚାଲ, ଆଉ ଲେଟ୍ ନ କରି କଷ୍ଟ୍ୟୁମ୍ ଚେଞ୍ଜ କରି ଘରକୁ ଚାଲିଯିବା। ଡାଡ୍ ତମ ଦୁଇ ଜଣଙ୍କ ହାତରେ ଟ୍ରଫି ଆଉ ମୁକୁଟ ଦେଖି ବହୁତ ଖୁସି ହେବେ।
ହଁ, ଚାଲ ଯିବା।
ଡାଡି, ଆପଣ କୋଉଠି ଅଛନ୍ତି?
ଡ୍ୟାଡ୍!
ବ୍ଲଡ୍!
ଭାନୁ!
ଡ୍ୟାଡ୍! ଡ୍ୟାଡ୍, ଆଖି ଖୋଲନ୍ତୁ ଡ୍ୟାଡ୍! ଡ୍ୟାଡ୍!
ଡାଡି, ଉଠନ୍ତୁ ଡାଡି।
କ'ଣ ହେଲା ତମର?
ଭାନୁ, ବାବାରେ, ଏସବୁ ତୋର କେମିତି ହେଲା ରେ ଭାନୁ?